ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ବିହାରରୁ ଆସିଥିଲେ ସ୍ପେଶାଲ ଟିମ୍। ଆଉ ମୁଣ୍ଡ ପିଛା ଡିଲ୍ ହୋଇଥିଲା 50 ଲକ୍ଷ ଟଙ୍କା, ଆଉ ଯେଉଁଥିପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ବି ନିଆଯାଇଥିଲା। ଏହି ଘଟଣାରେ ମୋଟ 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ 3 ଫେରାର ରହିଛନ୍ତି, ଯାହାଙ୍କୁ ଖୋଜି ଖୋଜି ପାଉନି ପୋଲିସ। ଏହି 3 ଦୁର୍ବୃତ୍ତ ପୁରୀରେ ଲୁଚିଥିବା କରାଯାଉଛି ସନ୍ଦେହ, କାରଣ ସେହି ସ୍ପେଶାଲ ଟିମ୍ ସେପ୍ଟେମ୍ବର 10ରୁ 14 ଭିତରେ ବିହାରରୁ ଆସି ରେକି କରିଥିଲେ। ମେଡିକାଲ କାମ ପାଇଁ 14ରେ ହତ୍ୟା କରିପାରିନଥିଲେ, ଯାହା ପ୍ଲାନ୍ ଏ ଥିଲା। ଆଉ ପ୍ଲାନ୍ ଏ ବିଫଳ ହେବା ପରେ ପ୍ଲାନ୍ ବିରେ ପୀତବାସଙ୍କୁ କରାଯାଇଥିଲା ହତ୍ୟା। ପଚରାଯାଇଥିଲା ନା, ଆଉ ପରେ ଗୁଳି ବର୍ଷିଥିଲା। ତେବେ ଚିଣ୍ଟୁ ପ୍ରଧାନ ଗାଡ଼ି ଚଳାଉଥିଲେ, ତିରୁପତି ଭୂୟାଁ ଗୁଳି କରିଥିଲେ। ମଳୟ ବିଷୋୟୀ ଓ ମଦନ ଦଳେଇ ପୁରା କରିଥିଲେ ପ୍ରି ପ୍ଲାନ୍। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର ହୋଇଥିଲା। ଯୋଗୀ ରାଉତ ଓ ଉମା ବିଷୋୟୀ ସହାୟତା ବି କରିଥିଲେ। ସୁଟରଙ୍କୁ ଜାଣିଥିଲା ବିପିନ ସ୍ୱାଇଁ, ତା ସହ ଯୋଗୀ ରାଉତ ଓ ଉମା ବିଷୋୟୀ ସହାୟତା କରିଥିଲେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ତାର ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡାକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯୋଉ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଆ ସେ ଫାୟାର କରିବାର ଥିଲା। ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ତେବେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବନ୍ଧା ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଗଜପତି ନଗରସ୍ଥିତ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତି ସାରା ଜେରା କରିଥିଲା। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମଳୟ ବିଷୋୟୀ ଓ ମଦନ ଦଳେଇଙ୍କୁ ଗିରଫ କରିଛି ପୋଲିସ। ବିଜେପି ନେତା ଓ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ 17 ଦିନ ପରେ ଗିରଫ ହୋଇଛନ୍ତି ସତ, କିନ୍ତୁ ଆହୁରି 3 ଏବେ ବି ଫେରାର ରହିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ଥିବା ସୁଦର୍ଶନ ଜେନା, କୁରୁପତି ଭୂୟାଁ ଓ ଉମା ବିଷୋୟୀ ଏବେ ମଧ୍ୟ ଫେରାର ରହିଥିବା ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।